ଆଜି ଏହି ଭିଡ଼ିଓରେ ମୁଁ କିଛିଟା ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ ସେୟାର କରିଛି, ଯାହାକି ସମସ୍ତଙ୍କୁ, ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କୁ ଜାଣିବା ନିହାତି ଦରକାର ଅଟେ। ତ ଲାଷ୍ଟ ଯାଏଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖ। ଆଜି ଆପଣମାନେ ନିଶ୍ଚୟ ବହୁତ କଥା ଶିଖିବାକୁ ଆଉ ଜାଣିବାକୁ ମଧ୍ୟ ପାଇବେ। ଗୁରୁବାର ଦିନରେ ମହିଳାମାନେ ମୁଣ୍ଡ ଧୋଇବା କଥା ନୁହଁ, କାରଣ ଏମିତି କଲେ ଧନହାନି ହୋଇଥାଏ। ଆପଣ ବୁଧବାର ଦିନଠୁ ହିଁ ମୁଣ୍ଡ ଧୋଇଦେଲେ ହିଁ ଭଲ। ଏବଂ ମଙ୍ଗଳବାର ଦିନ ମଧ୍ୟ ମହିଳାମାନେ କେବେ ମୁଣ୍ଡ ଧୋଇବା କଥା ନୁହଁ, କାରଣ ଏହାଦ୍ୱାରା ବୈବାହିକ ଜୀବନରେ ସଙ୍କଟ ଆସେ। ସେଥିପାଇଁ ଏହାର ପୂର୍ବ ଦିନମାନଙ୍କରେ ହିଁ ମୁଣ୍ଡ ଧୋଇଦେବା ଉଚିତ। ନମ୍ବର 2, ଖାଦ୍ୟ ପ୍ଲେଟ୍କୁ ସର୍ବଦା ମ୍ୟାଟ୍ ହେଉ, ପିଢ଼ା ହେଉ କିମ୍ବା ଟେବୁଲ୍ ହେଉ, ମାନେ ରଖିକି, ତା ଉପରେ ରଖିକି ତାପରେ ସମ୍ମାନର ସହିତ ହିଁ ଖାଦ୍ୟକୁ ଖାଆନ୍ତି। କିନ୍ତୁ ଖାଦ୍ୟ ପ୍ଲେଟ୍କୁ କେବେ ବି ଗୋଟିଏ ହାତରେ ଧରିକି ଖାଆନ୍ତିନି କି ତଳେ ବସିକି କେବେ ଖାଦ୍ୟ ଖାଇବା କଥା ନୁହଁ। ଭୂମିରେ ଯେଉଁମାନେ ବସିକି ଖାଉଛନ୍ତି, ଆସନ ପକାଇକି ନିହାତି ଆପଣ ଖାଦ୍ୟ ଖାଇବେ, ତଳେ ବସିକି କେବେ ବି ଖାଦ୍ୟ ଖାଆନ୍ତୁନି। ନମ୍ବର 3, ମୂଳା, ତେଲ ଆଉ କ୍ଷୀର ଏସବୁ ଜିନିଷ ରାତିରେ କାହାକୁ ଦେବେ ନାହିଁ। ଏମିତି କଲେ ତୁମ ପରିବାର ହିଁ କ୍ଷତି ହେବ, ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ଏସବୁ ଜିନିଷ ଯଦି ରାତିରେ କାହାକୁ ଆପଣ ଦିଅନ୍ତି। କିମ୍ବା ଲୁଣ ହେଉ, ଚିନି ହେଉ, ଚମଡ଼ା, କୋଇଲା ଏବଂ ଲୁହା ଏସବୁ ଜିନିଷ ମଧ୍ୟ କାହା ପାଖରୁ ଆଣିବେନି। ଯଦି ଏସବୁ ଜିନିଷ ଆମେ ଆଉ ଅନ୍ୟ ପାଖରୁ ଆଣିବା, ତାଙ୍କର ଯାହା ସବୁ ଦୁର୍ଭାଗ୍ୟ ଥିବ, ଦୋଷ ଥିବ, ସେସବୁ ଆମ ପାଖକୁ ଚାଲି ଆସିବ ଏଇ ଜିନିଷ ମାଧ୍ୟମରେ। ତ ଏସବୁ ଜିନିଷ କାହାକୁ ଦେବା ନେବା ସମୟରେ ଟିକେ ଧ୍ୟାନ ରଖିବା କଥା, ଯାହାଦ୍ୱାରା ଆମର ଯେମିତି କିଛି ଅସୁବିଧା ନ ଆସିବ। ନମ୍ବର 4, ତୁଳସୀ ମାଆଙ୍କୁ ଜଳ ଅର୍ପଣ କଲେ, ତୁଳସୀ ପୂଜା କଲେ ଘରେ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ରବିବାର ଦିନ, ଏକାଦଶୀ ଦିନ ଏବଂ ସୂର୍ଯ୍ୟାସ୍ତ ପରେ ତୁଳସୀରେ ଜଳ ଅର୍ପଣ କରିବା ଉଚିତ ନୁହେଁ, ଅର୍ଥାତ୍ ରାତିରେ। ତ ଏହିସବୁ ନିୟମ ମାନିବାରେ ଅବହେଳା କଲେ ଘରେ ଦାରିଦ୍ରତା ଆସିପାରେ। ତ ଏସବୁ କଥା ଯେଉଁମାନେ ମାନିବେ, ସେମାନଙ୍କ ପାଇଁ ହିଁ ଘର ପାଇଁ ଭଲ। ନମ୍ବର 5, ଯଦି ଆପଣ ଆତ୍ମବିଶ୍ୱାସ ଏବଂ ମନୋବଳ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଜ ସୁନ୍ଦର ପର୍ବତ ହେଉ କିମ୍ବା ଉଡ଼ୁଥିବା ପକ୍ଷୀର ଫଟୋ ଆପଣଙ୍କ ଶୋଇବା ଘରେ ଲଗାଇ ଦିଅନ୍ତୁ। ଏମିତି କଲେ ଆତ୍ମବିଶ୍ୱାସ ଓ ମନୋବଳ ବଢ଼ିଥାଏ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଯେଉଁମାନେ ଦେଖିଲେଣି, ଆଉ କିଛି ବି ଶିଖିବାକୁ ଯଦି ମିଳୁଛି, ସମସ୍ତେ କମେଣ୍ଟରେ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଆପଣଙ୍କର ନିଶ୍ଚୟ ମଙ୍ଗଳ ହେଉ, ଆପଣଙ୍କ ଉପରେ ଭଗବାନଙ୍କର କୃପା ସେମିତି ସବୁବେଳେ ରହିଥାଉ। ଏବଂ ଭିଡ଼ିଓଟି ପସନ୍ଦ ଆସିଲେ, ଦେଖିସାରିବା ପରେ ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟିଏ ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁନି। ନମ୍ବର 7, ଦାନ ସର୍ବୋତ୍ତମ ଗୁଣ ମଧ୍ୟରେ ଗଣାଯାଏ ବା ଦାନ ସବୁଠାରୁ ଏକ ଶ୍ରେଷ୍ଠ କାମ ବୋଲି ସମସ୍ତେ କୁହନ୍ତି, ଯେଉଁଥିରେ ବହୁତ ପୁଣ୍ୟ ମଧ୍ୟ ସମସ୍ତେ ଅର୍ଜନ କରନ୍ତି। ତ ଭଗବାନ ମଧ୍ୟ ଅଭାବୀ ଆଉ ଗରିବ ଲୋକମାନଙ୍କୁ ଦାନ କଲେ ସନ୍ତୁଷ୍ଟ ହୁଅନ୍ତି। ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କୁ କିଛି ସୁଯୋଗ ମିଳୁଛି, ତାହେଲେ ଅଭାବୀ ଗରିବ ଲୋକମାନଙ୍କୁ କିଛି ନା କିଛି ଦାନ ଦେବା, ସାହାଯ୍ୟ କରିବା ଉଚିତ। କିନ୍ତୁ ସୂର୍ଯ୍ୟାସ୍ତ ପରେ କେବେ ଦାନ କରିବେନି। ଏମିତି କଲେ ବା ସୂର୍ଯ୍ୟାସ୍ତ ପରେ, ସନ୍ଧ୍ୟା ପରେ ଯେଉଁମାନେ ଦାନ ଦିଅନ୍ତି କାହାକୁ, ଏହା ବିନାଶର କାରଣ ହୋଇଥାଏ। ତା ସହିତ ଏସବୁ କଥା ଗୁଡ଼ିକ ମଧ୍ୟ ଧ୍ୟାନରେ ରଖନ୍ତୁ, ଯାହା କଦାପି ଆପଣ କରିବେନି, ଯେମିତିକି ମଇଳା ପୋଷାକ, ଚିରି ଯାଇଥିବା ପୋଷାକ, ପୁରୁଣା କିମ୍ବା ଛିଣ୍ଡି ଯାଇଥିବା ଜୋତା, ଚପଲ ଇତ୍ୟାଦି ଆପଣ କାହାକୁ ବି ଦାନରେ ଦିଅନ୍ତୁ ନାହିଁ। ଏପରି ଜିନିଷ ଦାନ କଲେ ଆପଣଙ୍କର ପୁଣ୍ୟ ନୁହଁ, ବରଂ ପାପର ଶିକାର ଆପଣମାନେ ହେବେ। ତ ଯଦି କାହାକୁ କିଛି ଦାନରେ ଦେବାକୁ ଚାହୁଁଛନ୍ତି, ଛୋଟିଆ ଜିନିଷଟେ ହେଲେ ବି ନୂଆ ନୂଆ କିଣିକି ଦିଅନ୍ତୁ, ଭଲ ଜିନିଷ ଦିଅନ୍ତୁ। ଏମିତି ଚିରି ଯାଇଥିବ, ଫଟା ହେଇଯାଇଥିବ, ଯେଉଁଟା ଆପଣ ବ୍ୟବହାର ନ କରିବେ, ସେଇଟା ଅନ୍ୟକୁ ଦାନରେ ଦେବେ, ଅର୍ଥାତ୍ ଏଇଟା ଫୋପାଡ଼ି ଦେବା ସହିତ ସମାନ ହେଲା। ତ ସେ ଜିନିଷ କାହାକୁ ଦେବା କଥା ନୁହଁ। ଘରକୁ ସବୁବେଳେ ସଫା ରଖିବା ଏକ ଭଲ କଥା ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ ଏପରି ସଫାସୁତୁରା ଘରେ ମଧ୍ୟ ବାସ କରନ୍ତି। କିନ୍ତୁ ଘର ସଫା କରିବା ସନ୍ଧ୍ୟାରେ କିମ୍ବା ସୂର୍ଯ୍ୟାସ୍ତ ପରେ ଘର ସଫା କରିବା, ଝାଡ଼ୁ ପୋଛା ଲଗାଇବା, ଏମିତି କଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି ଏବଂ ଏହା କରିବା ଦ୍ୱାରା ଲୋକଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘର ତ ସଫା କରିବା, କିନ୍ତୁ ଏତିକି ମନେ ରଖିବେ, ସନ୍ଧ୍ୟାରେ ଆଉ ସୂର୍ଯ୍ୟାସ୍ତ ପରେ କେବେ ଘର ସଫା କରିବେ, ଝାଡ଼ୁ ପୋଛା ଏସବୁ କରିବେନି। ମାଟି ପାତ୍ରରେ ରୋଷେଇ କଲେ ଏହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଯେଉଁମାନେ ବି ମାଟି ପାତ୍ରରେ ରୋଷେଇ କରୁଛ ସବୁବେଳେ, ଜାଣିଥିବ କେମିତି ବଢ଼ିଆ ଲାଗେ, ସ୍ୱାଦିଷ୍ଟ ଲାଗେ। ମାଟି ପାତ୍ରରେ ଖାଦ୍ୟ ଖାଇଲେ ରୋଗର ଆଶଙ୍କା ମଧ୍ୟ କମ୍ ଥାଏ। ତ ପୂର୍ବରୁ ପ୍ରାୟ ସମସ୍ତେ ମାଟି ପାତ୍ରରେ, କଂସା ବାସନରେ ଇତ୍ୟାଦିରେ ଖାଇବା ପିଇବା କରୁଥିଲେ।
ଯଦି ଆପଣ ଟଙ୍କା ଚାହୁଁଛନ୍ତି, ତାହେଲେ ଘରେ ଏକ ହଂସର ଚିତ୍ର ଲଗାନ୍ତୁ, ଯାହାଦ୍ୱାରା ଅପାର ଧନ ଆଉ ସମୃଦ୍ଧିର ସମ୍ଭାବନା ବଢ଼ିବ। ଏହା ବ୍ୟତୀତ ଘର କୋଣରେ ଟଙ୍କା ଗଦା ହୋଇଥିବା ଏକ ଚିତ୍ର ମଧ୍ୟ ଆପଣ ରଖିପାରିବେ, ଯାହାଦ୍ୱାରା ଆପଣ ସବୁବେଳେ ସେ ଚିତ୍ରକୁ ଦେଖିଲେ ମନରେ ଆପଣଙ୍କର ସେଇ ଭାବନା ଆସିବ, ଏକ ପଜିଟିଭ୍ ଭାବନା ସୃଷ୍ଟି ହେବ, ଯାହାଦ୍ୱାରା ଘରେ ଧନ ବୃଦ୍ଧି ହେବ। କଦଳୀ ପତ୍ରରେ ଖାଦ୍ୟ ଖାଇଲେ ମନ ଶାନ୍ତି ପବିତ୍ର ରହିବା ସହିତ ଆୟୁଷ ମଧ୍ୟ ବଢ଼େ। କିନ୍ତୁ ଷ୍ଟିଲ୍ ପାତ୍ରରେ ଖାଦ୍ୟ ଖାଇଲେ ମନ ଅସ୍ଥିର, ପେଟରେ ବାୟୁ ବୃଦ୍ଧିର ଆଶଙ୍କା ଥାଏ। ଆଉ ସମସ୍ତେ ତ ଏବେ ପ୍ରାୟ ଫାଇବର, ଷ୍ଟିଲ୍ ଏସବୁ ବାସନରେ ହିଁ ଖାଇବା ପିଇବା କରୁଛନ୍ତି। କିନ୍ତୁ କଦଳୀ ପତ୍ର ଖାଇଲେ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଯଦି ପିମ୍ପୁଡ଼ି, ଅସରପା, ମୂଷା କିମ୍ବା ଅନ୍ୟ ପ୍ରକାର କୀଟ ରୋଷେଇ ଘରେ ବୁଲୁଛନ୍ତି, ତେବେ ସାବଧାନ ରହିବା କଥା। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଧନହାନିର ଲକ୍ଷଣ ଅଟେ। ରୋଷେଇ ଘରକୁ ସଫା ଏବଂ ସୁନ୍ଦର ସବୁବେଳେ ରଖନ୍ତୁ। ସବୁବେଳେ ପୋଛାପୋଛି କରନ୍ତୁ। ରୋଷେଇ କରିସାରିଲା ମାନେ ସଫାସଫି କରି ପୋଛାପୋଛି କରିଦେବା କଥା। ମାନେ ଯେମିତି ସଫାସୁତୁରା ରଖିବା, ଆମେ ସେଇଠି ସେ ଖାଦ୍ୟ ରୋଷେଇ କରିବା ନା ରୋଷେଇ ଘରେ, ତା ସହିତ ରୋଷେଇ ଘରେ ମା ଲକ୍ଷ୍ମୀଙ୍କର ବାସ ବୋଲି ସମସ୍ତେ କୁହନ୍ତି। ସବୁବେଳେ ସଫାସୁତୁରା ରଖିଲେ ଘରକୁ ଆଉ ଏମିତି ପିମ୍ପୁଡ଼ି, ଅସରପା, ମୂଷା ଏସବୁ କିଛି ଆସିବେନି। ଏସବୁ ଘରେ ରହିଲେ ଘର ପାଇଁ ଭଲ ନୁହଁ, ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ ଏବଂ ମାନେ ଆମ ପାଇଁ ବି ଭଲ ନୁହଁ। ସେଥିପାଇଁ ଏସବୁ ସବୁବେଳେ ଧ୍ୟାନ ରଖିବେ ଆଉ ସବୁବେଳେ ସଫାସୁତୁରା ରଖିବା କଥା। ଅନ୍ୟର ପୋଷାକ କେବେ ପିନ୍ଧିବେନି ଏବଂ ସମ୍ପର୍କୀୟ ଲୋକଙ୍କ ବ୍ୟତୀତ ଅନ୍ୟ କାହା ବିଛଣାରେ କେବେ ଶୋଇବେନି। ମନେ ରଖିଥିବେ, ଯେଉଁଠିକି ବାହାରୁ ଆପଣ ଯାଉଛନ୍ତି ଅନ୍ୟ କାହା ଘରକୁ, ଚେୟାରଟିଏ ଥିବ, ଚେୟାରରେ ବସିବେ, କାହା ବେଡ଼୍ରେ ବସିବେନି, ବୁଝିହେଲା? ସ୍ୱସ୍ତିକ ଚିହ୍ନ ବ୍ୟବହାର କଲେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଏହା ଧାରଣ କଲେ ଦୁଃଖ ଶୋକ ଏସବୁ ଦୂର ହୋଇଥାଏ, ସୁଖ ପ୍ରାପ୍ତି କରାଇଥାଏ, ମନରେ ପବିତ୍ର ଭାବ ଉଦୟ ହୋଇଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ପରିବାରରେ ଏକ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ଜଣେ ବ୍ୟକ୍ତିକୁ ସ୍ୱର୍ଗ ଆଉ ନର୍କ ସେ କ'ଣ ପାଇବ, ଏହା କେବଳ ତାଙ୍କ କାର୍ଯ୍ୟ ଉପରେ ହିଁ ଆଧାରିତ। କେବଳ ଏତିକି ନୁହଁ, ଭଲ କାମ କରୁଥିବା ବ୍ୟକ୍ତି ନିଜ ଜୀବନରେ ମଧ୍ୟ ସୁଖ ଉପଭୋଗ କରିପାରିବ। ତ ଆପଣ ଯାହା ବି କାମ କରୁଛନ୍ତି, ତା'ର ଆପଣଙ୍କୁ ଫଳ ନିଶ୍ଚୟ ଦିନେ ନା ଦିନେ ମିଳିବ। ଆଜି ନହେଲେ କାଲି ମିଳିବ, କାଲି ନ ମିଳିଲେ ପରଦିନ ମିଳିବ, ଏ ଜନ୍ମରେ ନହେଲେ ଆର ଜନ୍ମରେ ନିଶ୍ଚୟ ତାକୁ ମିଳିବ। ତ ଆପଣ ଯାହା ବି କାମ କରୁଛନ୍ତି, ତାକୁ ନିଶ୍ଚୟ ଭାବିଚିନ୍ତିକି ଥରୁଟିଏ କରନ୍ତୁ, ଯାହା ଆପଣ କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ତେଣୁକରି ଭଗବାନ ଯାହା କହିଛନ୍ତି ଭଗବତ ଗୀତାରେ, ତାକୁ ଥରେ ଫଲୋ କରନ୍ତୁ। କ'ଣ କରିବା କଥା ଆମମାନଙ୍କୁ, କ'ଣ ନ କରିବା କଥା, ସେଥିରେ ଟୋଟାଲି ବର୍ଣ୍ଣିତ ହିଁ ହେଉଛି। ଆପଣ ଜାଣିପାରିବେ ଆମକୁ କ'ଣ ସବୁ କାମ କରିବା କଥା, କ'ଣ ନ କରିବା। ଯଦି ଆପଣଙ୍କ ମୁହଁରୁ ପିଆଜର ସ୍ମେଲ୍ ଆସୁଛି, ତାହେଲେ ଥରେ ଧନିଆ ଆଉ ମିଶ୍ରି ଖାଇକରି ଦେଖନ୍ତୁ, ଫ୍ରେଶ୍ ଫିଲ୍ କରିବେ। ଏମିତି କଲେ ଆପଣଙ୍କ ମୁହଁରୁ ସବୁ ଦୁର୍ଗନ୍ଧ ଦୂର ହେବ। ଧନିଆ ଆଉ ମିଶ୍ରି ପାଚନ ଶକ୍ତି ବଢ଼ାଇବାରେ ବି ସାହାଯ୍ୟ କରିବ। ଏକାଦଶୀ କିମ୍ବା କୌଣସି ପୂଜା ବ୍ରତ ଦିନରେ ମୁଣ୍ଡ ଧୋଇବା କଥା ନୁହଁ। ଏହାର ପୂର୍ବଦିନ ହିଁ ମୁଣ୍ଡ ଧୋଇବା କଥା। କିନ୍ତୁ ସୋମବାର, ବୁଧବାର, ଶୁକ୍ରବାର, ରବିବାର ମୁଣ୍ଡ ଧୋଇଲେ ଭଲ। ଘର ହେଉ ଅବା ଅଫିସ୍, ମୁଖ୍ୟ ଦ୍ୱାରରେ ଶୁଣ୍ଢ ଉଠାଇଥିବା ହାତୀ ଯୋଡ଼ାର ପ୍ରତିମା ରଖିବା କଥା। ଏଥିରେ ପରିବାରରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ସମ୍ପର୍କରେ ମଜବୁତ ମଧ୍ୟ ଆସିଥାଏ। ତୁଳସୀ ସବୁବେଳେ ଏକ କୁଣ୍ଡି କିମ୍ବା ଚଉରାରେ ହିଁ ଲଗାଯାଇଥାଏ, ତଳେ କେବେ ଲଗାଯାଏ ନାହିଁ। କୁହାଯାଏ ଯେ ଘରେ ଯଦି ଯେଉଁମାନେ ତଳେ ବା ଭୂମିରେ ଡାଇରେକ୍ଟ ଲଗାଇ ଯାଇଥିବା ତାକୁ ପୂଜା କରିବେ, ସେଇ ତୁଳସୀ ଗଛ ଅପ୍ରାକୃତିକ ବୋଲି କୁହାଯାଏ। ତ ଯେତେବେଳେ ବି ଆମେ ତୁଳସୀଙ୍କୁ ପୂଜା କରିବା, ଏକ ଚଉରା ସ୍ଥାପନା କରି ମାଟି କୋଡ଼ୁଆରେ ରଖିକି ଚଉରାଙ୍କୁ ପୂଜା କରିବା, ଯାହାକି ଆମ ଘର ପାଇଁ ଭଲ ଅଟେ। ପୂଜା ପାଠ ସକାଳ ଆଉ ସନ୍ଧ୍ୟାରେ ଉତ୍ତର କିମ୍ବା ପୂର୍ବକୁ ମୁହଁ କରିକି ତଳେ ଏକ କୁଶର ଆସନ ବିଛାଇକି ଆପଣମାନେ ପୂଜା କରନ୍ତୁ। ଏହା ପୂଜା କରିବାର ଉଚିତ ନିୟମ। ପୂଜା ସବୁବେଳେ ପ୍ରାତଃ ସମୟ 4ଟାରୁ 5ଟା ଭିତରେ ହିଁ କରନ୍ତୁ। ଏହା ଘରେ ଶାନ୍ତିର ବାତାବରଣ ଆଣେ। ତା ସହିତ ଆପଣମାନେ ଭୋର 4ଟାରୁ 7ଟା ଭିତରେ ମଧ୍ୟ ପୂଜା କଲେ ହେବ। କିନ୍ତୁ ତାପରେ ଯେଉଁମାନେ 10ଟା ପରେ କରୁଛନ୍ତି, 9ଟା ପରେ ପୂଜା କରୁଛନ୍ତି, ଏହା କରିବା ଠିକ୍ ନୁହେଁ। ଯେଉଁମାନେ ଠିକ୍ରେ ପୂଜା କରିବେ, ଭୋର 4ଟାରୁ 7ଟା ମଧ୍ୟରେ ପୂଜା କରିବା ସବୁଠାରୁ ଉତ୍ତମ ସମୟ। ପୂଜା ଘରେ ଏବଂ ମୁଖ୍ୟ ଦ୍ୱାରର ପାର୍ଶ୍ୱରେ ପାଣି ଭରା ଢାଳ ବା କଳସ ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ସମାପ୍ତ କରେ।
ଘରେ କିଛି ସମୟ ପାଇଁ ସକାଳୁ ଭଜନ, ଶ୍ଲୋକ ଉଚ୍ଚାରଣ କରି ଶୁଣନ୍ତୁ। ଭଜନ ଶୁଣନ୍ତୁ, ଶ୍ଲୋକ ଉଚ୍ଚାରଣ କରନ୍ତୁ, ମନ୍ତ୍ର ପଢ଼ନ୍ତୁ, ଏସବୁ ସ୍ତୁତି ପଢ଼ନ୍ତୁ, ଜଣାଣ ଏସବୁ ପଢ଼ିଲେ ଘର ପାଇଁ ମଙ୍ଗଳ। ଆପଣ ଅନ୍ୟ କାହାର କଥା ଶୁଣିବା, କଳି ଝଗଡ଼ା ଶୁଣିବା, କାହା ବିଷୟରେ କଥା ହେବା, ଏସବୁ ଅପେକ୍ଷା ଭଜନ, ସ୍ତୁତି, ଠାକୁରଙ୍କ ନାମ ଏସବୁ ଗାଇଲେ, ଶୁଣିଲେ ଏସବୁ ଆମ ମନକୁ ପବିତ୍ର କରେ, ବାତାବରଣକୁ ବି ପବିତ୍ର କରେ। ପୂଜା ଘରର ଦୀପ ଧୂପକୁ କେବେ ପାଟିରେ ଫୁଙ୍କିକି ଲିଭେଇବେ ନାହିଁ। ପୂଜା ପାଇଁ ଆସିଥିବା ଯେକୌଣସି ବି ପ୍ୟାକେଟ୍ ଜିନିଷ ହେଉ, ଘିଅ ପ୍ୟାକେଟ୍ ହେଉ, କ୍ଷୀର ପ୍ୟାକେଟ୍ ହେଉ, ଧୂପକାଠି ପ୍ୟାକେଟ୍ ହେଉ, ତାକୁ କେବେ ପାଟିରେ ଛିଡ଼େଇବେ ନାହିଁ। ଏହା ମଧ୍ୟ ସମସ୍ତେ ଧ୍ୟାନ ରଖିବେ। ଅଳ୍ପ ଖାଦ୍ୟ ଗାଈ କୁକୁରଙ୍କ ପାଇଁ କାଢ଼ିକି ରଖନ୍ତୁ। ସବୁଦିନ ଯାହା ଆପଣ ଯାହା ବି ରୋଷେଇ କରୁଛନ୍ତି, ଯାହା ବି ହେଉ, ଗାଈ ପାଇଁ ରୁଟି ଟିକେ ରଖିଦେଇଥିବେ ଆଉ ମାନେ କୁକୁର ପାଇଁ ମଧ୍ୟ ରଖିପାରିବେ। ଏମିତି କଲେ ଦାରିଦ୍ରତା ଆଉ ଶତ୍ରୁମାନେ ମଧ୍ୟ ନାଶ ହେବେ ବା ବିନାଶ ହେବେ। ଯେଉଁମାନେ କରୁଛନ୍ତି ସେମାନେ ଏ ବିଷୟରେ ଜାଣିଛନ୍ତି। ସକାଳୁ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଲୁହା ଜିନିଷ କେବେ ବିକ୍ରି କରିବେନି। ଏଇ ଦୁଇଟି ଜିନିଷ ମନେ ରଖିବେ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ, ମାନେ ଖାଆନ୍ତୁ ନାହିଁ। ତାହେଲେ ଆପଣମାନେ କେଉଁଥିରେ ଖାଇବେ ନା କଦଳୀ, ଶାଳପତ୍ର, କଦଳୀପତ୍ର, ପଦ୍ମପତ୍ରରେ ଆପଣ ଭୋଜନ କଲେ ଆପଣମାନଙ୍କ ପାଇଁ ହିଁ ଭଲ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ଠାକୁରମାନଙ୍କର ଫଟୋ ସାମ୍ନାସାମ୍ନି ଲଗାନ୍ତୁନି। ଏମିତି କଲେ ଘର ଭିତରେ ଅଶାନ୍ତି ସୃଷ୍ଟି ହୋଇଥାଏ, ବୃଦ୍ଧି ହୁଏ। ଠାକୁର ଘରେ ପଞ୍ଚାମୃତ, ଚନ୍ଦନ, ଅକ୍ଷତ, ପୁଷ୍ପ ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା ଜୀବନରେ ମଧୁରତା, ସୌମ୍ୟତା ଏବଂ ସରଳତା ପ୍ରାପ୍ତ ହୋଇଥାଏ। ଠାକୁରଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁକରି ସମସ୍ତଙ୍କୁ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା କରିବା, ସନ୍ଧ୍ୟା ଆଳତି କରିବା ନିହାତି ଆବଶ୍ୟକ। ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରିକି ସେଥିରେ ତୁଳସୀ ପକାଇ ଠାକୁର ଘରେ ଯଦି ରଖିବା, ଏହା ଘର ପାଇଁ ମଙ୍ଗଳ ହୋଇଥାଏ ଆଉ ପୂଜାର ଫଳ ଦ୍ୱିଗୁଣିତ ହୋଇଥାଏ। ଆମ୍ବ ପତ୍ରରେ ହାତ ତିଆରି କରି ଘରର ମୁଖ୍ୟ ଦ୍ୱାରରେ, ମାନେ ହାତରେ ତିଆରି ହାର ବା ତୋରଣ ଯାହାକୁ କୁହନ୍ତି, ଆମ୍ବ ପତ୍ରର ତୋରଣ ଯଦି ଆମେ ମୁଖ୍ୟ ଦ୍ୱାରରେ ଟାଙ୍ଗିବା, ଏହା ଘର ପାଇଁ ଶୁଭ ଆଉ ଘରକୁ କିଛି ଅଶୁଭ ଶକ୍ତି ମଧ୍ୟ ପ୍ରବେଶ କରିପାରିବନି। ଘରର କବାଟ ଝରକା ଗୁଡ଼ିକ ଖୋଲିବା ସମୟରେ ଏହା ଯେମିତି ଶବ୍ଦ ନ କରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏଥିଯୋଗୁଁ ପରିବାର ସଦସ୍ୟଙ୍କ ମାନସିକ ଅଶାନ୍ତି ବଢ଼େ। ତ ସେଥିପାଇଁ ଶବ୍ଦ ନ କରିବା ପାଇଁ ଆପଣ ମଝିରେ ମଝିରେ ତେଲ ସେଥିରେ ଦେଇଦିଅନ୍ତୁ, କବାଟ ଆଉ ଶବ୍ଦ କରିବନି। ବିବାହିତ ମହିଳାମାନେ ସର୍ବଦା ନିଜ ସ୍ୱାମୀଙ୍କ ଟଙ୍କାରେ ସିନ୍ଦୁର କିଣିବା କଥା। ଅନ୍ୟ ଟଙ୍କାରେ ବା ମାଗଣାରେ କେବେ କଦାପି ସିନ୍ଦୁର କିଣନ୍ତୁ ନାହିଁ। ମାଆମାନେ ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ସନ୍ତାନକୁ କ୍ଷୀର ଦେବା ସମୟରେ ପୂର୍ବକୁ ମୁହଁ କରିକି କ୍ଷୀର ଦେବା କଥା। ଏମିତି କଲେ ଶିଶୁ କେବେ ରୋଗାକ୍ରାନ୍ତ ନ ହୋଇନଥାଏ ଆଉ ଏହା ଶିଶୁ ପାଇଁ ହିଁ ମଙ୍ଗଳ ଅଟେ। ଚୁଟି କୁଣ୍ଡାଇବା ସମୟରେ ଯଦି ଅଡ଼ୁଆ ଚୁଟି ପଡ଼ିଥାଏ, ତାହେଲେ ସେଇ ଅଡ଼ୁଆ ଚୁଟିକୁ ଝାଡ଼ୁରେ କେବେ ଓଳେଇବେନି ଏବଂ ଇଆଡ଼େ ସିଆଡ଼େ ଅଡ଼ୁଆ ଚୁଟିକୁ ମଧ୍ୟ ପକାଇବେ ନାହିଁ। ସମସ୍ତଙ୍କୁ ବଶ କରିବାକୁ ହେଲେ ଭଲ ମନ ଆଉ ସମସ୍ତଙ୍କୁ ଭଲ ବ୍ୟବହାର। ଆପଣ ଯଦି ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବେ, ସିଏ ଯିଏ ଯେତେ ଆପଣଙ୍କୁ ଖରାପ କହୁ ପଛେ, ଯାହା ବି କହୁ, ଆପଣ ଯଦି ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବେ, ସମ୍ମାନ ଦେବେ, ତାହେଲେ ଏମିତି କଲେ ଆପଣଙ୍କୁ ସମସ୍ତେ ଭଲ କହିବେ ଆଉ ଭଲ ପାଇବେ। ଆପଣ ଯାହା କହିବେ ସମସ୍ତେ ଶୁଣିବେ। ଏମିତିରେ ହିଁ ସମସ୍ତେ ଆପଣଙ୍କର ବଶ ହୋଇଯିବେ ଆଉ ଆପଣ ଯାହା କହିବେ ସମସ୍ତେ ସେୟା ଶୁଣିବେ। ଆପଣ କେବଳ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବା କଥା। ଆପଣଙ୍କର ଗୋଟେ ଛୋଟ ଭଲ ମନଟିଏ ଥିବା ଦରକାର। ଆଶା କରୁଛୁ ଆପଣମାନେ ଆଜିର ଭିଡ଼ିଓରେ ବହୁତ କିଛି କଥା ଶିଖିବାକୁ, ଜାଣିବାକୁ ବି ପାଇବେ। ଏସବୁ କଥା ଗୁଡ଼ିକ ମାନିଲେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇପାରିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟରେ ଏପର୍ଯ୍ୟନ୍ତ ଯେଉଁମାନେ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲେଖିନାହାନ୍ତି, ସମସ୍ତେ ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲେଖିଦିଅନ୍ତୁ। ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।